ଐତିହାସିକ ବାରବାଟୀ ଷ୍ଟାଡିୟମ୍ ଓଡ଼ିଶା କ୍ରୀଡ଼ା ଇତିହାସର ମୂକସାକ୍ଷୀ। ବିଭିନ୍ନ ପ୍ରକାରର ଖେଳ, ଯାହାକି କ୍ରିକେଟ, ଫୁଟବଲ ଆଦି ଖେଳ ପାଇଁ 67 ବର୍ଷର ଗୋଟିଏ ଗୋଟିଏ ସଫଳତାର ଫର୍ଦ୍ଦକୁ ନିଜ ଛାତିରେ ସାଇତି ରଖିଛି ଏହି ବାରବାଟୀ ଷ୍ଟାଡିୟମ୍। 1958 ମସିହାରେ ନିର୍ମାଣ ହୋଇଥିଲା ଏହି ଷ୍ଟାଡିୟମ୍ ଏବଂ 1980ରେ କ୍ରିକେଟରେ ମିଳିଥିଲା ଅନ୍ତର୍ଜାତୀୟ ମାନ୍ୟତା। ଯଦିଓ ବହୁ ପୂର୍ବରୁ ଏଠାରେ ବିସିସିଆଇ ଘରୋଇ କ୍ରିକେଟ ଖେଳାଯାଇ ଆସୁଥିଲା, ଶେଷରେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଲା ଏବଂ 1982 ମସିହା ଜାନୁଆରୀ ମାସ 27 ତାରିଖରେ ଭାରତ ଏବଂ ଇଂଲଣ୍ଡ ବାରବାଟୀରେ ପ୍ରଥମ ଦିନିକିଆ ଖେଳିଥିଲା। ଏପର୍ଯ୍ୟନ୍ତ କଟକରେ ଦୁଇଟି ଟେଷ୍ଟ, 19ଟି ଦିନିକିଆ ଏବଂ ତିନୋଟି ଟି20 ଖେଳାଯାଇଛି। ଏବଂ ଯେଉଁ ରବିବାର ଦିନ, ଗତକାଲି ଯେଉଁ ରବିବାର ଦିନ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯେଉଁ 20ତମ ଏକଦିବସୀୟ ମ୍ୟାଚ୍ ମଧ୍ୟ ଖେଳାଯାଇଥିଲା, ଏଥିରେ ଭାରତ ରୋମାଞ୍ଚକର ବିଜୟ ଲାଭ କରିଛନ୍ତି। ବାରବାଟୀ ଷ୍ଟାଡିୟମରେ ପ୍ରଥମ ଥର ଲାଗି ଲିଜେଣ୍ଡାରୀ ବକ୍ସ ମଧ୍ୟ ରଖାଯାଇଥିଲା। ବାରବାଟୀ ଷ୍ଟାଡିୟମରେ ଅନ୍ତର୍ଜାତୀୟ ମ୍ୟାଚ୍ରେ ପ୍ରଥମ ଥର ଲିଜେଣ୍ଡାରୀ ବକ୍ସ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ହାସଲ କରିଥିବା ପ୍ରତିଭାମାନଙ୍କୁ ଏହି ବକ୍ସରେ ବସାଇ ମ୍ୟାଚ୍ ଦେଖାଇବାର ଯେଉଁ ଅନୁଭବ ମଧ୍ୟ ସେ ଦେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ୍। ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, କଳା, ସଂସ୍କୃତି, ଖେଳ ସହିତ ବିଭିନ୍ନ ବିଭାଗରେ ସଫଳତା ଅର୍ଜନ କରି ଶୀର୍ଷରେ ପହଞ୍ଚିଥିବା ବ୍ୟକ୍ତିତ୍ୱଙ୍କୁ ଏଠାରେ ଦେଖିବାକୁ ମିଳିଥିଲା। ପଦ୍ମବିଭୂଷଣ ସୁଦର୍ଶନ ସାହୁ, ପଦ୍ମଶ୍ରୀ ହଳଧର ନାଗ, ପଦ୍ମଶ୍ରୀ ଅରୁଣା ମହାନ୍ତି, ପଦ୍ମଶ୍ରୀ ଅଦ୍ୱୈତ ଚରଣ ଗଡ଼ନାୟକ, ପଦ୍ମଶ୍ରୀ ଅନ୍ତର୍ଯାମୀ ମିଶ୍ର, ପଦ୍ମଶ୍ରୀ ଅଶୋକ ମହାପାତ୍ର, ବିଶିଷ୍ଟ ଶିକ୍ଷାବିତ୍ ତଥା ଯେଉଁ ସୁଆର ପ୍ରତିଷ୍ଠାତା ସଭାପତି ଡକ୍ଟର ମନୋଜ ରଞ୍ଜନ ନାୟକ, ଅଭିନେତା ପ୍ରଶାନ୍ତ ନନ୍ଦ, ସିଦ୍ଧାନ୍ତ ମହାପାତ୍ର, ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ, ଜୟୀରାମ ସାମଲ, ଅଭିନେତ୍ରୀ ଅପରାଜିତା ମହାନ୍ତି, ସାଇକେଲ ଚାଳନା ତାରକା ମିନତୀ ମହାପାତ୍ର, ଅଲିମ୍ପିଆନ ଦୂତି ଚାନ୍ଦ, ଅନୁରାଧା ବିଶ୍ୱାଳ, ପଦ୍ମଶ୍ରୀ ଇଗ୍ନେଶ ତିର୍କୀ, ପଦ୍ମଶ୍ରୀ ପ୍ରମୋଦ ଭଗତ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, କେ ରବି କୁମାର, ସବ୍ୟସାଚୀ ମହାପାତ୍ରଙ୍କ ସମେତ ପ୍ରାୟ 60 ଜଣ ବିଶିଷ୍ଟ ବ୍ୟକ୍ତିତ୍ୱ ଏଇ ଯେଉଁ ବକ୍ସରେ ବସାଇ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ବାରବାଟୀ ଷ୍ଟାଡିୟମର ଇତିହାସକୁ ଯଦି ଦେଖିବା, ଦୁଇଟି ବିଶ୍ୱକପ୍ ମ୍ୟାଚ୍ ମଧ୍ୟ ଏଇ ଯେଉଁ ବାରବାଟୀ ଷ୍ଟାଡିୟମରେ ଦୁଇଟି ବିଶ୍ୱକପ୍ ମ୍ୟାଚ୍ ମଧ୍ୟ ଖେଳାଯାଇଛି। ବାରବାଟୀରେ ଦୁଇଟି ବିଶ୍ୱକପ୍ ମ୍ୟାଚ୍ ଖେଳାଯାଇଛି ଏବଂ ଯାହାକି 1987ରେ ଅଷ୍ଟ୍ରେଲିଆ ଜିମ୍ବାୱେ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଅଷ୍ଟ୍ରେଲିଆ 70 ରନ୍ରେ ବିଜୟୀ ହୋଇଥିଲା। ସେହିଭଳି ଭାବରେ 1996 ବିଶ୍ୱକପ୍ରେ କେନିଆକୁ ଭେଟିଥିଲା ଭାରତ ଏବଂ ଘରୋଇ ଦଳ ଚମତ୍କାର ପ୍ରଦର୍ଶନ କରି 7 ୱିକେଟରେ ବିଜୟୀ ହୋଇଥିଲା। ତାପରେ ମହିଳା ବିଶ୍ୱକପ୍ ମଧ୍ୟ ଏଇ ଯେଉଁ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିଲା। 2013 ମସିହାରେ ମହିଳା ବିଶ୍ୱକପ୍ର ଆଠଟି ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ଏଠାରେ ଖେଳାଯାଇଥିଲା। ଭାରତ ସହ ପାକିସ୍ତାନ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କା ଦଳ ପରସ୍ପରକୁ ଭେଟିଥିଲେ ଏବଂ ବମ୍ବେରେ ପାକିସ୍ତାନ ଦଳକୁ ବିରୋଧ କରାଯିବାରୁ ଏହି ମ୍ୟାଚ୍ ଗୁଡ଼ିକ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ବାରବାଟୀରେ ପ୍ରଥମ ମହିଳା କ୍ରିକେଟ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 1985 ମସିହା ମାର୍ଚ୍ଚ ମାସ 7 ତାରିଖରୁ 10 ତାରିଖ ଯାଏ ଆୟୋଜିତ ହୋଇଥିଲା। ତାପରେ ଟେଷ୍ଟ ଭେନ୍ୟୁକୁ ଯଦି ଦେଖିବା, ଟେଷ୍ଟ ମ୍ୟାଚ୍, ତାହା ହେଉଛି 1986-87 ମସିହାରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଥର ଲାଗି ଏଠାରେ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଭାରତ ଏକ ଇନିଂସ ଏବଂ 67 ରନ୍ରେ ବିଜୟ ହାସଲ କରିଥିଲା। 4 ଦିନିଆ ଏହି ମ୍ୟାଚ୍ରେ ଦିଲ୍ଲୀପ ଭେଙ୍ଗସରକାର ଏକମାତ୍ର ବ୍ୟାଟ୍ସମ୍ୟାନ୍ ଭାବେ ଶତକ ଅର୍ଜନ କରିଥିଲେ। 279 ବଲରୁ 166 ରନ୍ର ଜବରଦସ୍ତ ଜବରଦସ୍ତ ପାଳି ଖେଳିଥିଲେ ଭେଙ୍ଗସରକାର, ଦିଲ୍ଲୀପ ଭେଙ୍ଗସରକାର। ଏବଂ ସେହିଭଳି ଭାବରେ ଦ୍ୱିତୀୟ ଟେଷ୍ଟ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 1995-96 ମସିହାରେ ଖେଳାଯାଇଥିଲା ଏବଂ ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ ଶେଷରେ ଡ୍ର ରହିଥିଲା। ବାରବାଟୀ ଷ୍ଟାଡିୟମ ଅନ୍ତର୍ଜାତୀୟ ମାନ୍ୟତା ପାଇଥିଲା କେବେ ନା 1982 ଜାନୁଆରୀ 27 ତାରିଖରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ବାରବାଟୀରେ ପ୍ରଥମ ଦିନିକିଆ ଖେଳାଯାଇଥିଲା ଏବଂ ଏହା ଥିଲା ଭାରତରେ ଆୟୋଜିତ ଯେଉଁ ତୃତୀୟ ଦିନିକିଆ ଏବଂ ସୁନୀଲ ଗାଭାସ୍କରଙ୍କ ନେତୃତ୍ୱରେ ଭାରତୀୟ ଦଳ 5 ୱିକେଟରେ ଭ୍ରମଣକାରୀ ଦଳକୁ ପରାଜିତ କରିଥିଲା। 2019 ପର୍ଯ୍ୟନ୍ତ ମୋଟ 19ଟି ଦିନିକିଆ ଏଠାରେ ଖେଳାଯାଇଛି ଏବଂ ସେଥିରୁ ଭାରତ 15ଟି ମ୍ୟାଚ୍ ଖେଳି 11ଟିରେ ବିଜୟ ହାସଲ କରିଛି। ପ୍ରଥମ ଟି20 ଯଦି ଦେଖିବା, ତାହେଲେ 2015 ଅକ୍ଟୋବର 5 ତାରିଖ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜରେ ଗୋଟିଏ ମ୍ୟାଚ୍ ମିଳିଥିଲା ବାରବାଟୀକୁ। ପ୍ରଥମ ଥର ପାଇଁ ବାରବାଟୀରେ ଅନ୍ତର୍ଜାତୀୟ ଟି20ର ଆକର୍ଷଣ ଦେଖିବାକୁ ମିଳିଥିଲା। ଯଦିଓ ପୂର୍ବରୁ ଆଇପିଏଲ୍ ଖେଳାଯାଇଥିଲା, କିନ୍ତୁ ଅନ୍ତର୍ଜାତୀୟ ଟି20ର ମାହୋଲ ବେଶ ନିଆରା ଥିଲା।
କିନ୍ତୁ ଏଥିରେ ଭାରତର ପରାଜୟ ହୋଇଥିଲା। ଦୁର୍ବଳ ବ୍ୟାଟିଂ ଯୋଗୁଁ ଭ୍ରମଣକାରୀ ଦଳ 6 ୱିକେଟରେ ମ୍ୟାଚ୍ ଜିତି ନେଇଥିଲା ଏବଂ ଭାରତ ମାତ୍ର 92 ରନ୍ରେ ଅଲ୍ ଆଉଟ୍ ହୋଇଥିବା ବେଳେ ଦକ୍ଷିଣ ଆଫ୍ରିକା 17.1 ଓଭରରେ ବିଜୟୀ ହୋଇଥିଲା। ତାପରେ ବାରବାଟୀ ଷ୍ଟାଡିୟମରେ ଦେଖିବା କେବେ ପାଣି ବୋତଲ ମାଡ଼ ହୋଇଥିଲା। ସେ ମଧ୍ୟ ଏକ କଳଙ୍କ ଆସିଥିଲା ଭାରତ ମାନେ ଆମର ଯେଉଁ ବାରବାଟୀ ଷ୍ଟାଡିୟମକୁ। ସେଇ ଗୋଟେ ଆମର ଟି20କୁ ନେଇ ଲୋକଙ୍କ ମଧ୍ୟରେ ଯେଉଁ ଉତ୍ସାହ ଥିଲା, ତାହା ଦୀର୍ଘ ସମୟ ଧରି ବଳବତ୍ତର ରହିପାରିନଥିଲା। ମ୍ୟାଚ୍ରେ ଭାରତର ଯେଉଁ ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ଦର୍ଶକ ଅସନ୍ତୁଷ୍ଟ ହୋଇଥିଲେ। ଫଳରେ ଗ୍ୟାଲେରୀରୁ ପାଣି ବୋତଲ ଏବଂ ପାଉଚ୍ ମାଡ଼ ହୋଇଥିଲା। ଏହାକୁ ନେଇ ପ୍ରାୟ 20 ମିନିଟ୍ ଖେଳ ବନ୍ଦ ରହିଥିଲା। ପଡ଼ିଆ ମଝିରେ ଖେଳାଳିମାନେ ବସି ରହି ଲୋକଙ୍କ ଉତ୍ପାତ ଦେଖୁଥିଲେ। ଏମିତିକି କିଛି ଖେଳାଳି ପଡ଼ିଆରୁ ରହି ଦର୍ଶକଙ୍କୁ ପାଣି ବୋତଲ ମାଡ଼ ନ କରିବାକୁ ହାତ ଯୋଡ଼ି ଅନୁରୋଧ କରିଥିଲେ। କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ତାପରେ ବାରବାଟୀରେ 2003ରୁ ଦିବାରାତ୍ର ଭେନ୍ୟୁ ହୋଇଥିଲା। କିଭଳି ଭାବରେ ଆମର ବିସିସିଆଇ ସହାୟତାରେ 2003ରେ ବାରବାଟୀ ଷ୍ଟାଡିୟମରେ ଫ୍ଲଡ଼ ଲାଇଟ୍ ବ୍ୟବସ୍ଥା ହୋଇଥିଲା ଏବଂ ସେହି ବର୍ଷ ନଭେମ୍ବର ମାସ 6 ତାରିଖରେ ଏଠାରେ ପ୍ରଥମ ଫ୍ଲଡ଼ ଲାଇଟ୍ ମ୍ୟାଚ୍ ଖେଳାଯାଇଥିଲା ଏବଂ ଏଥିରେ ଭାରତ 4 ୱିକେଟରେ ହାରିଥିଲେ ସୁଦ୍ଧା ଘରୋଇ ଦର୍ଶକ ପ୍ରଥମ ଥର ଲାଗି ଦିବାରାତ୍ର ମ୍ୟାଚ୍ ଦେଖିବାର ଯେଉଁ ସୁଯୋଗ ପାଇଥିଲେ। ଏହାପରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ବା ଓସିଏ ସେ 8ଟି ଦିନିକିଆ ଏବଂ 3ଟି ଟ୍ୱେଣ୍ଟି ମ୍ୟାଚ୍, ମାନେ 3ଟି ଟି20, ମାନେ 3ଟି ଟି20 ମ୍ୟାଚ୍ର ଆୟୋଜନ କରିବାର ସୁଯୋଗ ମଧ୍ୟ ପାଇଛି। ତନ୍ମଧ୍ୟରୁ 2013 ଅକ୍ଟୋବର 26ରେ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା। ବାରବାଟୀରେ ଯଦି ଦେଖିବା, ବାରବାଟୀରେ ସଚିନ ତେନ୍ଦୁଲକର ଏବଂ ଧୋନିଙ୍କର ଯେଉଁ ସୁପର ଫ୍ୟାନ୍ ମଧ୍ୟ ଏଇଭଳି ରହିଛି। ଯେଉଁ ସାରା ବିଶ୍ୱରେ ଭାରତୀୟ ଦଳ ଯେଉଁଠି ଯେଉଁଠି ମ୍ୟାଚ୍ ଖେଳିବ, ସେଇଠି ସେଇଠି ଦୁଇ ସୁପର ଫ୍ୟାନ୍ ଅନେକ ଅଛନ୍ତି, ମାନେ ଅନେକ ଆସନ୍ତି। ସେଇ ଯେଉଁ ମାନେ ସେଇଠି ଦୁଇ ସୁପର ଫ୍ୟାନ୍ ଅନେକ ମାନେ ତାର ଯେଉଁ ନଜରକୁ ମଧ୍ୟ ଆସନ୍ତି। ସେଇଭଳି ଭାବରେ ସଂଯୋଗ ମଧ୍ୟ ଆମର ରବିବାର ବାରବାଟୀରେ ମଧ୍ୟ ଦେଖିବାକୁ ମିଳିଥିଲା। ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କର ଯେଉଁ ବଡ଼ ଭକ୍ତ ଯିଏକି ସୁଧୀର ଗୌତମ ତଥା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ଯେଉଁ ଫ୍ୟାନ୍ ଯିଏକି ରାମବାବୁଙ୍କୁ ମଧ୍ୟ କଟକରେ ଦେଖିବାକୁ ମିଳିଛି। ଏବଂ ସୁଧୀରଙ୍କର ଯେଉଁ ତାଙ୍କର ଯେଉଁ ଶଙ୍ଖଧ୍ୱନିରୁ ଆରମ୍ଭ ହୋଇଥିଲା ଭାରତ ଇଂଲଣ୍ଡ ମ୍ୟାଚ୍ ଏବଂ ସୁଧୀର ଏବଂ ରାମବାବୁ ସେ ଆମନ୍ତ୍ରିତ ଅତିଥିଙ୍କର ଷ୍ଟାଣ୍ଡରେ କିଛି ସମୟ ବିତାଇବା ପରେ ଗ୍ୟାଲେରୀକୁ ସେମାନେ ଚାଲି ଯାଇଥିଲେ ଏବଂ ଉଭୟ ଷ୍ଟାଡିୟମକୁ ଆସିବା ବାଟରେ ଦର୍ଶକ ସେମାନଙ୍କ ସହ ସେଲ୍ଫି ନେଇ ବାରବାଟୀ ମ୍ୟାଚ୍କୁ ସ୍ମରଣୀୟ କରିଥିଲେ। କିନ୍ତୁ ଖେଳ ମଝିରେ 35 ମିନିଟ୍ ଲିଭିଲା ଯେଉଁ ଫ୍ଲଡ଼ ଲାଇଟ୍, ପୁଣି ବଦନାମ ମୁଣ୍ଡେଇଲା ବାରବାଟୀ। ଯେଭଳି ଭାବରେ ଏ ଯେଉଁ ଭାରତୀୟ ଦଳ ବ୍ୟାଟିଂ ବେଳେ ଫ୍ଲଡ଼ ଲାଇଟ୍ ବିଭ୍ରାଟ ଦେଖିବାକୁ ମିଳିଥିଲା। ମ୍ୟାଚ୍ର ଷଷ୍ଠ ଓଭର ପ୍ରଗତି ବେଳେ ହଠାତ୍ 8ଟି ଲାଇଟ୍ ଟାୱାରରୁ ଗୋଟିଏ ଲିଭି ଯାଇଥିଲା ଏବଂ ତାଙ୍କର ଯେଉଁ ଓଲ୍ଡ ପ୍ୟାଭିଲିୟନ୍ ପଛ ଲାଇଟ୍ ସେ ଟାୱାର ଲିଭିଯିବାରୁ ଖେଳାଳି 15 ମିନିଟ୍ ପଡ଼ିଆରେ ଅପେକ୍ଷା କରିବା ପରେ ପାଭିଲିୟନ୍ ଫେରି ଆସିଥିଲେ। ଏବଂ ଏହି ସମୟରେ ଛି ଛି ଲୋ ନନି ଛି ଗୀତ ବି ସେ ମାହୋଲକୁ ସେ ଭିନ୍ନ କରିଥିଲା। ଏବଂ ଗଲା 4 ଦିନ ହେବ ବାରବାଟୀରେ ସନ୍ଧ୍ୟା ସମୟରେ ଫ୍ଲଡ଼ ଲାଇଟ୍ ଲଗାଯାଇ ଏହାର ଯେଉଁ ଟେଷ୍ଟିଂ କରାଯାଇଥିଲା। ତେବେ ସେଦିନ ମଧ୍ୟ ରବିବାର ଅପରାହ୍ନ 4ଟା 40ରେ ଫ୍ଲଡ଼ ଲାଇଟ୍ ମଧ୍ୟ ଜଳିଥିଲା। ପାଖାପାଖି ଦେଢ଼ ଘଣ୍ଟା ଜଳିବା ପରେ ଗୋଟିଏ ଟାୱାର ଲିଭିଯିବାରୁ ଖେଳ 6ଟା 12ରୁ 6ଟା 47 ପର୍ଯ୍ୟନ୍ତ ଖେଳ ବନ୍ଦ ରହିଥିଲା। ଅର୍ଥାତ୍ 35 ମିନିଟ୍ ଖେଳ ବନ୍ଦ ରହିବା ପରେ ପୁଣି ସ୍ୱାଭାବିକ ହୋଇଥିଲା। ଏଥିଯୋଗୁଁ ବିଶ୍ୱ ଦରବାରରେ ବଦନାମ ମୁଣ୍ଡେଇଛି ବାରବାଟୀ ବିଭ୍ରାଟ, କିଛି ନୂଆ କଥା ନୁହେଁ। 2015ରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ବେଳେ ବୋତଲ ମାଡ଼ ହୋଇଥିଲା। ଦକ୍ଷିଣ ଆଫ୍ରିକା ନିକଟରୁ ଭାରତ ଟି20 ମ୍ୟାଚ୍ରେ 6 ୱିକେଟରେ ପରାଜିତ ହୋଇଥିଲା। ସେତେବେଳେ ଦର୍ଶକ ଘରୋଇ ଭାରତୀୟ ଦଳ ପରାଜୟ ନିଶ୍ଚିତ ବୋଲି ଜାଣିଲେ। ସେତେବେଳେ ଗ୍ୟାଲେରୀରୁ ହଜାର ହଜାର ବୋତଲ ପଡ଼ିଆ ଭିତରକୁ ଫିଙ୍ଗିଥିଲେ। ବେଶ କିଛି ସମୟ ମ୍ୟାଚ୍ ବନ୍ଦ ରହିଥିଲା। ପୁଣି ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍କୁ 6 ୱିକେଟରେ ଜିତିବା ସହ ବାରବାଟୀକୁ କିଛି ବର୍ଷ ଯାଏ ଆଉ ମ୍ୟାଚ୍ ଆୟୋଜନର ଅଧିକାର ମିଳିନଥିଲା। ପୁଣି ଭାରତ ଇଂଲଣ୍ଡ ମ୍ୟାଚ୍ ବେଳେ ଫ୍ଲଡ଼ ଲାଇଟ୍ ବିଭ୍ରାଟ ବାରବାଟୀର ଛବିକୁ ମଳିନ କରିଛି। ଐତିହାସିକ ବାରବାଟୀ ଷ୍ଟାଡିୟମରେ ଏଇ ଯେଉଁ ବଡ଼ ବିଭ୍ରାଟ, ଯାହାକି ଫ୍ଲଡ଼ ଲାଇଟ୍, ଏଇ ଯେଉଁ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଯେଉଁ ଦିବରାତ୍ର ମ୍ୟାଚ୍ ବେଳେ କେତେକ ଫ୍ଲଡ଼ ଲାଇଟ୍ 9 ମିନିଟ୍ ମଧ୍ୟରେ ତିନିଥର ବନ୍ଦ ହୋଇଯାଇଥିଲା। ଫଳରେ ମ୍ୟାଚ୍ ଅଧାରେ ବନ୍ଦ ରଖିବାକୁ ପଡ଼ିଥିଲା। ଏ ନେଇ ମଧ୍ୟ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଷ୍ଟାଡିୟମରେ ଉପସ୍ଥିତ ଦର୍ଶକମାନେ ମଧ୍ୟ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ସେହିପରି ଟିଭି ଏବଂ ଅନ୍ୟାନ୍ୟ ଯେଉଁ ଡିଜିଟାଲ ମିଡ଼ିଆରେ ମ୍ୟାଚ୍ ଦେଖୁଥିବା ଯେଉଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ନୈରାଶ୍ୟ ଖେଳିଯାଇଥିଲା। ମ୍ୟାଚ୍ ଅଟକିବା ପରେ ରାଜ୍ୟ ସରକାର, କଟକ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ସେ ଚିନ୍ତା ସେମାନଙ୍କର ବଢ଼ିଯାଇଥିଲା ଏବଂ ତାପରେ ପ୍ରାୟ ଅଧଘଣ୍ଟା ପରେ ସ୍ଥିତି ସାମାନ୍ୟ ହେବାରୁ ପୁଣି ମ୍ୟାଚ୍ ଆରମ୍ଭ ହୋଇଥିଲା। ଇଂଲଣ୍ଡ 300 5 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି, ଇଂଲଣ୍ଡର 305 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତୀୟ ଇନିଂସ ସପ୍ତମ ଓଭର ଆରମ୍ଭ ପରେ ହିଁ ଏଇ ଯେଉଁ ବିଭ୍ରାଟ ଦେଖାଯାଇଥିଲା। ସେତେବେଳକୁ ଭାରତ କୌଣସି ୱିକେଟ୍ ନ ହରାଇ 7.1 ଓଭରରେ 48 ରନ୍ କରିଥିଲା। ସନ୍ଧ୍ୟା 6ଟା 13 ମିନିଟ୍ରେ ପ୍ରଥମେ ଲାଇଟ୍ ବନ୍ଦ ହେବାରୁ ଏଇ ଯେଉଁ ମ୍ୟାଚ୍କୁ ସେଇଥିପାଇଁ ମ୍ୟାଚ୍ ମଧ୍ୟ ଅଟକିଥିଲା ଏବଂ 6ଟା 16ରେ ଲାଇଟ୍ ଆସିବା ପରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ତେବେ ଯେଉଁ ମିନିଟକ ପରେ ଦ୍ୱିତୀୟ ଥର ପାଇଁ ଲାଇଟ୍ ମଧ୍ୟ ଚାଲିଯାଇଥିଲା ଏବଂ ମ୍ୟାଚ୍ ରୋକିବାକୁ ପଡ଼ିଥିଲା। 6.19ରେ ଲାଇଟ୍ ଆସି, ମାନେ 6ଟା 19ରେ ଲାଇଟ୍ ଆସିବା ପରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ମାତ୍ର 6ଟା 21ରେ ପୁଣି ଥରେ ମଧ୍ୟ ଫ୍ଲଡ଼ ଲାଇଟ୍ରେ ବିଭ୍ରାଟ ଦେଖାଯାଇଥିଲା ଏବଂ ଦୁଇ ଟିମ୍ର ଯେଉଁ ଖେଳାଳିଙ୍କୁ ପଡ଼ିଆ ଛାଡ଼ିବାକୁ ପଡ଼ିଥିଲା। 27 ମିନିଟ୍ ପରେ 6ଟା 48 ମିନିଟ୍ରେ ଖେଳାଳି ପଡ଼ିଆକୁ ଆସି ଫେରିବା ସହିତ ମ୍ୟାଚ୍ ପୁଣି ଥରେ ଆରମ୍ଭ ହୋଇଥିଲା। ଏବଂ ବାରବାଟୀରେ ଏଇ ଯେଉଁ ଫ୍ଲଡ଼ ଲାଇଟ୍ ବନ୍ଦ ହୋଇଯିବା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି। ବାରମ୍ବାର ଏପରି ଅପ୍ରୀତିକର ଘଟଣାକୁ ଦର୍ଶକ ଏବଂ କ୍ରୀଡ଼ାପ୍ରେମୀ ସେମାନେ ତୀବ୍ର ନିନ୍ଦା କରିଛନ୍ତି। ତେବେ ଆମର ଯେଉଁ ବାଲୁକା କଳାରେ ଟିମ୍ ଇଣ୍ଡିଆକୁ ମଧ୍ୟ ଶୁଭେଚ୍ଛା ଜଣାଯାଇଛି, ମାନେ ଶୁଭେଚ୍ଛା ଜଣାଯାଇଥିଲା। ଯେଉଁ ଦୀର୍ଘ 5 ବର୍ଷର ଯେଉଁ ପ୍ରତୀକ୍ଷା ପରେ ବାରବାଟୀକୁ ଦିନିକିଆ କ୍ରିକେଟ ଫେରୁଥିବା ବେଳେ ଏହାକୁ ନେଇ ଓଡ଼ିଶାର ଯେଉଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ମ୍ୟାଚ୍ ଦେଖିବା ପାଇଁ ବାରବାଟୀ ଷ୍ଟାଡିୟମରେ ଦର୍ଶକଙ୍କର ପ୍ରବଳ ଭିଡ଼ ଜମିଥିଲା। ଏହା ମଧ୍ୟରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିଜ ବାଲୁକା କଳା ମାଧ୍ୟମରେ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ପୁରୀ ବେଳାଭୂମିରେ ସେ ବାଲିରେ କଳାକୃତି ମଧ୍ୟ କରିଛନ୍ତି। ବାରବାଟୀ ଷ୍ଟାଡିୟମରେ ପ୍ରବଳ ଗରମ ମଧ୍ୟ ହୋଇଥିଲା। ଦର୍ଶକଙ୍କ ଉପରକୁ ପାଣି ସିଞ୍ଚନ ମଧ୍ୟ କରାଯାଇଥିଲା ଏବଂ ORS ପିଇକରି କାମ ଚଳାଇଥିଲେ କମେଣ୍ଟର। ଓଡ଼ିଶାରେ ଯେଉଁ ଦୀର୍ଘ ସମୟ ପରେ ଯେଉଁ ଅନ୍ତର୍ଜାତୀୟ କ୍ରିକେଟର ଯେଉଁ ପ୍ରତ୍ୟାବର୍ତ୍ତନ ତ ଘଟିଥିଲା, ଫଳରେ ଯେଉଁ ଐତିହାସିକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ସୃଷ୍ଟି ହୋଇଥିଲା। ପୁରା ଷ୍ଟାଡିୟମ ଖଚାଖଚ ହୋଇପଡ଼ିଥିଲା। ତେବେ ଏହା ମଧ୍ୟରେ ଅସହ୍ୟ ଗରମ ଯୋଗୁଁ ଦର୍ଶକ, ଷ୍ଟାଫ୍ ଏବଂ ଖେଳାଳିଙ୍କ ସମେତ କମେଣ୍ଟରଙ୍କର ଯେଉଁ ଅବସ୍ଥା ଖରାପ ହୋଇପଡ଼ିଥିଲା। ଏପରିକି ବାରବାଟୀର ଗ୍ରାଉଣ୍ଡ ଷ୍ଟାଫ୍କୁ ଷ୍ଟାଣ୍ଡରେ ଦର୍ଶକଙ୍କ ଉପରେ ପାଣି ସିଞ୍ଚନ କରିବାକୁ ପଡ଼ିଥିଲା ଏବଂ ଓସିଏର ଏପରି ଯେଉଁ ସୁବିଧାକୁ ନେଇ ଦର୍ଶକ ଖୁସି ହୋଇଥିଲେ। ଅସହ୍ୟ ଗରମ ଯୋଗୁଁ ଦର୍ଶକଙ୍କ ସହିତ ଏ ଯେଉଁ କମେଣ୍ଟରଙ୍କୁ ମଧ୍ୟ ଅଧିକ ସୁବିଧା ହୋଇଥିଲା, ତାଙ୍କୁ ମଧ୍ୟ ଅନେକ ଅସୁବିଧା ମଧ୍ୟ ହୋଇଥିଲା ଏ ଯେଉଁ ଗରମ ଯୋଗୁଁ। ଏବଂ ମ୍ୟାଚ୍ର ଯେଉଁ କମେଣ୍ଟର ଥିବା ପାର୍ଥିବ ପଟେଲ ଏବଂ ସୁରେଶ ରାଇନା, ସେମାନେ ଯେଉଁ ଡିହାଇଡ୍ରେସନରୁ ବର୍ତ୍ତିବା ପାଇଁ ORS ଏବଂ ଯେଉଁ ଇଲେକ୍ଟ୍ରୋଲାଇଟ୍ ମଧ୍ୟ ସେମାନେ ପିଇଥିଲେ। ତେବେ ଏହି ମ୍ୟାଚ୍ ଚାଲିଥିବା ବେଳେ ବିଭିନ୍ନ ଗ୍ୟାଲେରୀରେ ବିଦେଶୀ ଦର୍ଶକ ମଧ୍ୟ ଥିଲେ। ଭାରତ ଇଂଲଣ୍ଡ ମ୍ୟାଚ୍, ଏଥିରେ ଅନେକ ବିଦେଶୀ ଦର୍ଶକଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରାୟତଃ ଯେଉଁ ସ୍ପେଶିଆଲ ଯେଉଁ ତାଙ୍କର ଯେଉଁ ଗ୍ୟାଲେରୀ, ଏ ଯେଉଁ ଗ୍ୟାଲେରୀ ଗୁଡ଼ିକରେ ଏମାନେ ବସିଥିଲେ ଏବଂ ଇଂଲଣ୍ଡ ଦଳକୁ ସମର୍ଥନ ଜଣାଇବା ପାଇଁ ବିଦେଶୀ ଦର୍ଶକ ଭାରତ ଆସିଛନ୍ତି। ନାଗପୁରରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ମଧ୍ୟ ଏମାନେ ଉପସ୍ଥିତ ଥିଲେ ଏବଂ ବାରବାଟୀ ମୁକାବିଲା ଶେଷ ପରେ ବିଦେଶୀ ଆଗନ୍ତୁକ ସେମାନେ ଅହମ୍ମଦାବାଦ ଯିବେ। ତାପରେ ଷ୍ଟାଡିୟମରେ ଦର୍ଶକମାନେ ଯଦି ତାଙ୍କର ଯଦି ମୁହଁରେ ଯଦି ତିରଙ୍ଗା ଆଙ୍କିବେ, ତାହେଲେ 20ରୁ 80 ଟଙ୍କା ଦେବାକୁ ପଡ଼ିଥିଲା। ଅନ୍ତର୍ଜାତୀୟ ମ୍ୟାଚ୍ରେ ଦଳୀୟ ଜର୍ସି ପିନ୍ଧିବା ଏବଂ ମୁହଁରେ ତିରଙ୍ଗା ଆଙ୍କିବା ଦର୍ଶକଙ୍କ ନିମନ୍ତେ ଯେପରି ଅପରିହାର୍ଯ୍ୟ ଥିଲା, ପ୍ରତ୍ୟେକ କ୍ରୀଡ଼ାପ୍ରେମୀ ଏଭଳି ବେଶରେ ଷ୍ଟାଡିୟମରେ ଦଳକୁ ଉତ୍ସାହିତ କରନ୍ତି। ତେଣୁ ବାରବାଟୀରେ ଉପସ୍ଥିତ ସମୁଦାୟ ଦର୍ଶକଙ୍କ ଭିତରୁ 70%ରୁ ଅଧିକ ଏଭଳି ବେଶରେ ସେମାନେ ଥିଲେ। ତେବେ ତିରଙ୍ଗା ଆଙ୍କିବା ନିମନ୍ତେ ଲୋକ କୋଲକାତାରୁ ସେମାନେ ଆସିଥିଲେ ଏବଂ ଏହାର ଦର ଥିଲା 20 ଟଙ୍କାରୁ 80 ଟଙ୍କା ପର୍ଯ୍ୟନ୍ତ ରହିଥିଲା।